ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପବିତ୍ର ବାଇବଲରୁ କିଛି ଅଂଶ ଆମ୍ଭେମାନେ ପାଠ କରି ଆଜି ଦିନ ନିମନ୍ତେ ପ୍ରଭୁଙ୍କର ସେ ତାଜା ରବକୁ ଶୁଣି ତଦନୁସାରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପ୍ରକାଶିତ ବାକ୍ୟ 2 ପର୍ବ 8 ପଦରୁ 17 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ କ୍ଲେଶ ସହ୍ୟ କରିବା ଓ ପଛଘୁଞ୍ଚା ଦେବା। ଆସନ୍ତୁ, ଆଜିର ଶାସ୍ତ୍ରାଂଶକୁ ଆମ୍ଭେମାନେ ଏକତ୍ର ପାଠ କରିବା। ସ୍ମୁର୍ଣ୍ଣା ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପ୍ରଥମ ଓ ଶେଷ, ଯେ ମୃତ ହୋଇ ପୁନର୍ଜୀବିତ ହେଲେ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମ୍ଭେ ଧନବାନ। ଆଉ ଯେଉଁମାନେ ଆପଣାମାନଙ୍କୁ ଯିହୂଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୂଦୀ ନୁହନ୍ତି, ବରଂ ଶୟତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମ୍ଭେ ଜାଣୁ। ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନରୂପ ମୁକୁଟ ଦେବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ। ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଅଛି, ସେ ଏହା କହନ୍ତି, ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ, ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଶୟତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ। କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି। ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି। ସେହିପରି ମଧ୍ୟ ନିକଲାତୀୟ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି। ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗରେ ଯୁଦ୍ଧ କରିବୁ। ମଣ୍ଡଳୀଗଣଙ୍କୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଗୁପ୍ତ ମାନା ଦେବୁ। ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ରୋମ ସମ୍ରାଟଙ୍କ ଉପାସନା ଦାବି ବିରୁଦ୍ଧରେ ଠିଆ ହୋଇ ଦୁଃଖ ଭୋଗ କରୁଥିବା ସ୍ମୁର୍ଣ୍ଣା ଏବଂ ପର୍ଗମ ମଣ୍ଡଳୀକୁ ଯୀଶୁ ଉତ୍ସାହିତ କରିଥିଲେ। ସେ ସେମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସୁଦ୍ଧା ବିଶ୍ୱସ୍ତ ରହିବାକୁ ଆହ୍ୱାନ ଦେଲେ ଓ ସେମାନଙ୍କୁ ସ୍ମରଣ କରାଇଦେଲେ ଯେ ସେ ନିଜେ ଯେ ପ୍ରକାର ମୃତ୍ୟୁବରଣ କରି ପୁନର୍ବାର ଉଠିଅଛନ୍ତି, ସେହି ପ୍ରକାର ସେମାନେ ମଧ୍ୟ ଆଉ କେବେ ମରିବେ ନାହିଁ, କିନ୍ତୁ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଏହି ପ୍ରତିଜ୍ଞା ସେମାନଙ୍କୁ ଦେଲେ। ପର୍ଗମ ମଣ୍ଡଳୀ ସମ୍ରାଟଙ୍କ ଅନ୍ୟାୟ ଆଦେଶ ବିରୁଦ୍ଧରେ ଦୃଢ଼ ଭାବରେ ଠିଆ ହୋଇଥିଲା। ତଥାପି ସେମାନେ ସେମାନଙ୍କ ଚାରିପାଖରେ ଥିବା ପ୍ରତିମା ପୂଜାର ସଂସ୍କୃତି ସହିତ ସାଲିସ କରିଥିଲେ। ସେମାନେ ବିଲିଆମ ଏବଂ ନିକଲାତୀୟଙ୍କ ଶିକ୍ଷା ଗ୍ରହଣ କରିଥିଲେ। ଯୀଶୁ ସେମାନଙ୍କୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗର ଚେତାବନୀ ଦେଲେ, କିନ୍ତୁ ଯଦି ସେମାନେ ମନ ପରିବର୍ତ୍ତନ କରନ୍ତି, ତେବେ ସେମାନଙ୍କୁ ଗୁପ୍ତ ମାନା ଦେବେ ବୋଲି ସେ ପ୍ରତିଜ୍ଞା କଲେ ଏବଂ ସେମାନଙ୍କୁ ଏକ ସ୍ୱର୍ଗୀୟ ଭୋଜକୁ ନିମନ୍ତ୍ରଣ। ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 9 ପଦ ଅନୁସାରେ ଯୀଶୁ ସ୍ମୁର୍ଣ୍ଣା ମଣ୍ଡଳୀକୁ ଧନୀ ବୋଲି କହନ୍ତି। ଯେତେବେଳେ ପ୍ରଭୁ ଯୀଶୁ ମଣ୍ଡଳୀର ମସ୍ତକ ହୋଇଥାନ୍ତି, ତେବେ ତହିଁରେ ଈଶ୍ୱରଙ୍କ ରାଜ୍ୟ ଆସିଥାଏ ଏବଂ ତାହା ପ୍ରକୃତରେ ଧନୀ ବୋଲି ଗଣନା କରାଯାଏ। କିନ୍ତୁ ପ୍ରଭୁଙ୍କୁ ପରିତ୍ୟାଗ କରିଥିବା ମଣ୍ଡଳୀ ପୃଥିବୀର ସବୁଠାରୁ ଧନୀ ଏବଂ ଶକ୍ତିଶାଳୀ ହୋଇଥିବା ସତ୍ତ୍ୱେ ସବୁଠାରୁ ଦରିଦ୍ର ଓ ଦୀନହୀନ ଅଟନ୍ତି, କାରଣ ଈଶ୍ୱରଙ୍କ ଅନନ୍ତ ରାଜ୍ୟରେ ସେମାନଙ୍କର କୌଣସି ଅଂଶ ନଥାଏ।
ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 13ରୁ 15 ପଦ ଅନୁସାରେ ଆମେ ଭୁଲ ସୁସମାଚାରରେ ଫସି ନ ଯିବା ପାଇଁ ସତର୍କ ରହିବା ଉଚିତ। ଆମେ ଲୋକପ୍ରିୟ ଧାରଣା ଏବଂ ସାଂସ୍କୃତିକ ଧାରା ସହିତ ମିଶିବାର ବାହାନା କିମ୍ବା ସାଲିସ କରିନପାରୁ, ବରଂ ଆମକୁ ଦୃଢ଼ ଭାବରେ ରହିବା ଉଚିତ। ଆଜି କେଉଁ ସମସ୍ତ ବାହ୍ୟ ଏବଂ ଆଭ୍ୟନ୍ତରୀଣ ଶତ୍ରୁମାନେ ମଣ୍ଡଳୀ ପ୍ରତି ବିପଦ ସ୍ୱରୂପ ଅଟନ୍ତି? ମଣ୍ଡଳୀ କିପରି ଭାବରେ ସାଲିସ କରୁଅଛି? ପ୍ରଭୁଙ୍କ ନିକଟକୁ ଶୀଘ୍ର ଫେରି ଆସିବାରେ ସାହାଯ୍ୟ କରିବା ପାଇଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ସମୟରେ ମଣ୍ଡଳୀ ପାଇଁ ଏହି ବିଷୟ ଗୁଡ଼ିକ ନିମନ୍ତେ ନିତାନ୍ତ ପ୍ରାର୍ଥନା କରିବା ଉଚିତ। ପ୍ରଭୁ ଆଜିର ଧ୍ୟାନରେ ଆମ୍ଭମାନଙ୍କୁ ଚେତନା ଦେବା ସହିତ ଅନୁଗ୍ରହ ପ୍ରଦାନ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ମଣ୍ଡଳୀ ପ୍ରତି ଯେତେବେଳେ ନିନ୍ଦା ଓ ତାଡ଼ନା ଘଟେ, ସେ ସମୟରେ ସାଲିସ ନ କରି ଦୃଢ଼ତାର ସହିତ ଠିଆ ହେବା ପାଇଁ ଓ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବିଜୟୀ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।